ଜୟଗୁରୁ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଆଶୀର୍ବଚନ। ଆମମାନଙ୍କର ପୁରାଣରେ କୁହାଯାଇଛି, ଥରେ ଦେବତା ଓ ଦାନବମାନେ ମିଶି ସମୁଦ୍ର ମନ୍ଥନ କରିଥିଲେ। ଦାନବ କେଉଁମାନେ? ଯାହାର କୌଣସି ବିଚାର ଶକ୍ତି ନାହିଁ, ଆସୁରିକ ପ୍ରବୃତ୍ତି ଯେଉଁମାନଙ୍କ ମଧ୍ୟରେ ପ୍ରବଳ ଏବଂ ସେଇ ମନ୍ଥନରୁ ବାହାରିଲା ଅମୃତ। ମୋତେ ଲାଗୁଛି ଏଇ ଅମୃତ ଆଉ କିଛି ନୁହେଁ, ବରଂ ଆମମାନଙ୍କର ଖାଦ୍ୟ ଲବଣ, ଯାହା ସମୁଦ୍ର ଜଳରୁ ବାହାର କରାଯାଏ। ଆଉ ଲବଣରେ ରହିଛି ସୋଡ଼ିୟମ। ଏହି ସୋଡ଼ିୟମ ଗ୍ରହଣ କରିବା ପରଠାରୁ ହିଁ ମଣିଷର ମସ୍ତିଷ୍କ ଉନ୍ନତ ହେବା ଆରମ୍ଭ ହେଲା। ତା ମଧ୍ୟରେ ଭାରସାମ୍ୟ ଆସିଲା, ଚିନ୍ତା କରିବା ଶକ୍ତି କ୍ରମଶଃ ବଢ଼ିବାକୁ ଲାଗିଲା। ଆଉ ଏଇ ବିକଶିତ ମସ୍ତିଷ୍କ ବଳରେ ହିଁ ମଣିଷ ନିଜର ଅର୍ଜିତ ଜ୍ଞାନକୁ ସ୍ମୃତି ମାଧ୍ୟମରେ ଗୋଟେ ପ୍ରଜନ୍ମରୁ ଆଉ ଗୋଟେ ପ୍ରଜନ୍ମକୁ ବହନ କରି ନେଇଯିବାକୁ ସକ୍ଷମ ହେଲା। ତେଣୁ ବସ୍ତୁତଃ ଏଇ ଲବଣ ହିଁ ଆମମାନଙ୍କୁ ଅମରତ୍ୱ ଦାନ କରିଲା, ଶରୀରକୁ ନୁହେଁ, ଜ୍ଞାନକୁ ଅମରତ୍ୱ ଦେଲା। ଶାଶ୍ୱତୀ, ଅଗଷ୍ଟ 2023। ଜୟଗୁରୁ। ଅନୁରୋଧ ରଖିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ସହିତ କନେକ୍ଟେଡ଼ ରହିବାକୁ, ତାକି ଶ୍ରୀ ଶ୍ରୀ ଠାକୁରଙ୍କର କିଛି କଥା ଆପଣଙ୍କ ପାଖରେ ମୁଁ ପହଞ୍ଚାଇବାରେ ସକ୍ଷମ ହେବି। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।